ଶୁଭ ସକାଳ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ସକାଳୁ ଗାଧୋଇ ଆସିକିରି ପ୍ରତିଦିନ କାମ ହେଲା, ମୁଁ ଟିକେ ଗୀତା ପଢ଼ିବି, ତାପରେ ଠାକୁର ଘରେ ଟିକେ ମୁଣ୍ଡିଆ ମାରିବି, ତାପରେ ବାପା ବୋଉଙ୍କ ଲାଗି ଚା କରିବି। ବାହାରେ ବସି ଗୀତା ପଢ଼ୁଛି, କାହିଁକିନା ଆମର ଠାକୁର ଘରେ ନୂଆ ଲୁଗା କିମ୍ବା ଟେରିକଟ ଲୁଗା ପିନ୍ଧିଲେ ଠାକୁର ଘରେ ପଶିବ। ମୋ ଶାଶୁଘର ପ୍ରଥା ଅଛି, ପୁରୁଣା ଲୁଗା କିମ୍ବା ଡେଲିୟୁଜ୍ ଲୁଗା ପିନ୍ଧିକି ତୁମେ ଠାକୁର ଘରେ ପଶିବନି, ତାଙ୍କର ଏଇଟା ବାରଣ ଅଛି। ଏଠି ମୋ ସାନ ଯା ଯେହେତୁ ଚାକିରି କରିଛି, ସ୍କୁଲ ପଳାଉଛି ଶିଶୁ ମନ୍ଦିରରେ, ତେଣୁକରି ତା ଝିଅ 10ଟାରେ ସ୍କୁଲ ଯାଉଛି। ତା ପୁଅ ଆମ ପାଖରେ ରହୁଛି ଦିନମାନ। ସିଏ 12ଟା ଗୋଟାକରେ ଆସୁଛି। ଖାଲି ଘଣ୍ଟାଟା ଯାଇ ତା ମା ପାଖରେ ରହୁଛି, ନହେଲେ ବାକି ତକ ସମୟ ସେ ଆମ ପାଖରେ। ସେ ତା ମା ପାଖକୁ ଯିବାକୁ ହିଁ ଚାହୁଁନି। ତେଣୁ ପିଠା କରି ଦେଇଛି, ପିଠା ତରକାରୀ ଦେଇଛି ବୋଉଙ୍କୁ ତାକୁ ଖୋଇବା ପାଇଁ। ସେ କିନ୍ତୁ ବୋଉଙ୍କ ହାତରୁ ଖାଇବାକୁ ନାରାଜ। ସେଠୁ ତାକୁ ମୁଁ ପାଟିପୁଟା କରିକି ସେଠୁ ବାହାରିକି ସେଠୁ ମୋବାଇଲ ଦେଲି। ମୋବାଇଲରେ ବି ସାର୍ ଭିଡ଼ିଓ ଦେଖିଲାଠୁ ସେଠୁ ଖାଇବା ଆରମ୍ଭ କଲା। ଆଜିକାଲି ଛୁଆ ଖାଇବା ଭୁଲିଯିବେ, ବାପା ମାଆଙ୍କୁ ଭୁଲିଯିବେ, କିନ୍ତୁ ମୋବାଇଲ ଭୁଲିବେନି। ମୋବାଇଲ ଥିଲେ ତାଙ୍କର ସବୁ ଅଛି, ମୋବାଇଲ ନଥିଲେ କିଛି ନାହିଁ। ବାପା ଚା ପିଇ ସାରିଲେଣି, ବୋଉ ବସିକି ଚା ପିଉଛନ୍ତି। ତାକୁ କଥାରେ କଥାରେ ବାଆଁରଉଛନ୍ତି ମଝିରେ ମଝିରେ। ଭାରି ଦୁଷ୍ଟ ହେଉଛି ନା, ଜମା ଖାଇବାକୁ ଚାହୁଁନି। ଖାଇବାରେ ବହୁତ ହଇରାଣ କରୁଛି ଆମକୁ।
ଶାଗଟା ବାଛି ଦେଇକି ଯିବୁ, ଆସିବ। ବଡ଼ ଡବା ଦିଟା ଅଛି, ଦେଖିଦବ ଏଥିରୁ ଗୋଟେ। ଟିକେ ବହୁତ ମାନେ ନାଇଁ,
ଏଇଠି ଆମର କ୍ଷୀର ଫୁଟୁଛି, ସକାଳୁ କ୍ଷୀର ଆସୁଛି। ଏଠି ମିଲମିକର ବତୁରେଇଛି, ମିଲମିକର ତରକାରୀ କରିବି। ସିମେଇ କରିଥୋଇଛି ଟିଫିନ୍ ତାଙ୍କ ଲାଗି। ଏଠି ପୁଅ ବସି ଖେଳୁଛି। ଆମର ଘାଣ୍ଟ ଶାଗ ହେବ ବୋଲି ବୋଉ ସବୁ ଶାଗକୁ ପରିଷ୍କାର କରୁଛନ୍ତି। ମୁଁ ଫ୍ରିଜ୍ରୁ ପରିବା ଆଣିକି ଯାଉଛି କାଟିବି, କାରଣ ଗୁଣ୍ଡ ଶାଗ ମାନେ ନିହାତି ପରିବା ନ ପକାଇଲେ ଭଲ ଲାଗିବନି।
ଅଳ୍ପ କର, ଅଳ୍ପ ଅଳ୍ପ ଶାଗ ଦେଇନି, କାଲି ପାଗ ହେଇଯାଏ। ବାପା ଟିକେ ନାକୁ ଖାଇବେ, ଆମେ ଟିକେ ଟିକେ ଖାଇବୁ।
ଏଠି ବୋଉ ତାଙ୍କର ଶାଗ ବାଛୁଛନ୍ତି। ତାଙ୍କର ମା ପୁଅ ଦୁଇ ଜଣ ବସିକି ଗୁଲୁରୁ ଗୁଲୁରୁ କଥାବାର୍ତ୍ତା ହେଉଛନ୍ତି। ମୋ ଟୁଙ୍ଗୁରୁ ବସିକି ଏଠି ଗୁଣୁ ଗୁଣୁ ହେଇ ତାର ଗୀତ ଗାଉଛି।
କ'ଣ କଲେ କିଲୋ? ଝାଡ଼ୁ ଚଢ଼ିଗଲେ? ହଁ, ଟିକେ କଟି କରିଦେଲୁ ବାପା ସାଙ୍ଗେ, କଟି କରିଦେ, ଟିକେ କଟି କରିଦେ, କଟି କରିଦେ, ବୋଉ କଟି କରିଦେ, ବୋଉ କଟି କରିଦେ। କ ମୁଁ ଖାଇବି ରୁଟି, ତମେ ଖାଇବ ମାଟି, କହିଦେ। ମୁଁ ଖାଇବି ମାଟି, ତୁ ଖାଇବୁ ରୁଟି। ଦେଖି ଆମେ କ'ଣ ଲାଗି ଭାତ ଖାଉଛୁ, ଦେଖି ଦେଖି। ବାପା, ତୁ ଭାତ ଖାଇଦେଲୁ, ତୁ ଭାତ ଖାଇଦେଲୁ, ତୁ ଭାତ ଖାଇଦେଲୁ। ହଁ, ମୋ ସୁନା ପୁଅ, ଦେଖ ମୋ ପୁଅ କେମିତି ଭାତ ଖାଉଛି। ଶାଗ ଖାଇଦେ, ଶାଗ ଖାଇଦେ ଧନ ମୋର, ଶାଗ ଖାଇଦବ, ପାଗ ଖାଇଦବ। ହଁ, ଦେଖେଇ ଖା, ଦେଖେଇ ଖା, ତାକୁ ଦେଖେଇ ଦେ। ହଁ, ଦେଖ ମୁଁ ଖାଉଛି, କହିଦେ। କ ଭାତ ଖାଉଛି, ଶାଗ ଖାଉଛି, କ ମୋ ମାମା ଖାଉଛି, ମୋ ବୋଉ ଖାଉଛି, ଆମେ ସମସ୍ତେ ଖାଉଛୁ। ଆମେ କ'ଣ ଲାଗି ଖାଉଛେ?
ପାଗ।
ହୁଁ।
ମୋବାଇଲ ଦେଖି ଦେଖି ଫଳଟାକୁ ଖାଇଲାଲ।
ଯେହେତୁ ସିଏ ଖାଉନି, ତେଣୁକରି ଯେତେବେଳେ ଆମର ଯିଏ ବି ଖାଉଛନ୍ତି, ତା ସାଙ୍ଗରେ ଗିନାରେ ଭାତ ଯୋଡ଼େ ପକାଇ ଦେଇକି ଆମେ ତାକୁ ବସେଇ ଦେଉଛୁ। ଯାହାହେଲେ ତା ପେଟକୁ ଟିକେ ଯାଉ। କିଛି ତ ଖାଉନି, ସେରେଲାକ୍ ଖାଉନି, ରୁଟି ଖାଉନି, ପିଠା ପୁଠି ଏତେ ବୁଝୁନି, ଯାହାହେଲେ ଖାଉଛି ଗୋଟେ ଖାଉ।
ଚନ୍ଦୁଟି ଚେୟାର ଦେଖି କାନ୍ଦିଲା ବୋଲି ତା ଲାଗି ଗୋଟେ ଚେୟାର ଆମେ କିଣିକି ଆଣିଲୁ। ସେ ଯୁଆଡ଼େ ଯାଉଛି, ତା ଚେୟାର ସିଆଡ଼େ ନେଇକି ଯାଉଛି। ଯେଉଁଠି ବସି ତା ଚେୟାର ଧରି ବସି, ପୁଣି ଯେଉଁଠି ଉଠିକି ତା ଚେୟାର ସେଠି ଉଠେଇ ଧରିକି ଆସୁଛି।
ଆର ସାହିରେ ମେଲୋଡି ହଉଛି।
ତା ମାଆର କ୍ଲଚରଟାକୁ ଏପଟକୁ ଫୋପାଡ଼ି ଦେଇଛି, ଗ୍ଲାସ୍ ଯୋଡ଼େ ଫୋପାଡ଼ି ଦେଇଛି ବୋଲି ତା ମା ତାକୁ ପାଟି କଲାଠୁ କେମିତି ମା ପୁଅ କଳି ଲାଗୁଛନ୍ତି। ତା ମା କହୁଛି, ତା ମା ସାଙ୍ଗେ କଳି ଲଗାଉଛି। ବିରି ଚାଉଳ ଧୋଇକି ପରିଷ୍କାର କରି ରଖିଦେଇଛି, ବତୁରେଇଥିଲି। ତାକୁ ଯାଉଛି ବାଟିବି। ବାଟି ଦେଇକି ତାକୁ ଗୋଳେଇ ଗୋଳାଇକି ଥୋଇଛି, ବରା କରିବି ରାତିରେ, ବରା ଖାଇବେ ବୋଲି। ପାଗ ଟିକେ ହେଲା ତ କହିଲେ ବରା ଖାଇବେ, ତେଣୁକରି ବତୁରେଇଥିଲି ବରା କରିବି ବୋଲି। ଏଠି ମଟର ବତୁରେଇ ରଖିଛି, ରାତିରେ ମଟର ତରକାରୀ, ବରା, ରାତି ଖାଇବା ଆମର ଆଜି ଏଇଆ। ଯେହେତୁ ବୋଉ ଆଜି ନାହାନ୍ତି, ତାଙ୍କ ବଡ଼ ଝିଅ ଘରକୁ ଯାଇଛନ୍ତି, ଆଉ ସନ୍ଧ୍ୟା ଦାୟିତ୍ୱ ମୋର। ମୁଁ ସନ୍ଧ୍ୟା ଏଠି ଦେଇସାରିଲିଣି, ଆଳତି କରିସାରିଲିଣି, ପ୍ରାର୍ଥନା ବି କରିସାରିଲିଣି। ସନ୍ଧ୍ୟାବେଳେ କିଛି ସମୟ ମୋ ଟୁଙ୍ଗୁରୁ ସାଙ୍ଗରେ ଟାଇମ୍ ପାସ୍, ତା ସାଙ୍ଗେ ଟିକେ ଖେଳିଲି, ଟିକେ ମସ୍ତି କଲି। ତାପରେ ଏଠୁ ରାତି ପାଇଁ ଆରମ୍ଭ କରିବା ରାତି ରୋଷେଇ। ଏଇଠି ବାପାଙ୍କୁ ଖାଇବାକୁ ଦେଇଦେଲିଣି। ବାହାରେ ମୋ ଟୁଙ୍ଗୁରୁ ଖାଉଛି ବରା ମଟର ତରକାରୀ। ବାପା ଖାଉଛନ୍ତି ବରା, ଚକୁଳି ଆଉ ପନିର ଆଉ ମଟର ତରକାରୀ, କ୍ଷୀର। ଫାଇନାଲି ମୋ କାମ ଛିଡ଼ିଗଲା, ସବୁ କାମ ସରିଲା। ମୁଁ ବେଡ଼୍କୁ ଆସିଲି ଶୋଇବା ପାଇଁ। ମୁଁ କହିଲି ରାତିରେ ଆପଣଙ୍କୁ ଟିକେ ଗୁଡ଼୍ ନାଇଟ୍ କହିଦିଏ। ଗୁଡ଼୍ ନାଇଟ୍ ଦିନମାନ ତ କହିଲି, ଗୁଡ଼୍ ନାଇଟ୍ ନ କହିଲେ ଭଲ ଲାଗିବନି। ସାର୍ ବସି ତାଙ୍କର ମୋବାଇଲ୍ ଦେଖୁଛନ୍ତି। ସେ ଖାଇସାରି 10-15 ମିନିଟ୍ ମୋବାଇଲ୍ ଦେଖିବେ, କିନ୍ତୁ ମୁଁ ଆଉ ଦେଖିପାରିନି, ମୋତେ ବହୁତ ଜୋର ନିଦ ଲାଗିଲାଣି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Good night.